ଆଶଙ୍କା ଥିଲା, ଆକ୍ସନ ହେଲା। ବିଜେଡି ଉପସଭାପତି ପଦରୁ ସୌମ୍ୟଙ୍କୁ ହଟାଇଲେ ନବୀନ। ଆକ୍ସନ ପୂର୍ବରୁ ସୌମ୍ୟଙ୍କୁ ଘେରୁଥିଲା ବିଜେଡି। ସୌମ୍ୟ ସମ୍ପାଦକୀୟ ଲେଖୁଥିଲେ ଓ ମନ୍ତବ୍ୟ ଦେଉଥିଲେ। ବିଜେଡି ତାକୁ ଟାର୍ଗେଟ କରୁଥିଲା। ଏମିତିକି ଜଣେ କି ଦୁଇ ଜଣ ନେତା ନୁହେଁ, ଦଳର ତିନି ଜଣ ହେଭିୱେଟ୍ ଅରୁଣ, ଅତନୁ ଓ ପ୍ରତାପ ସୌମ୍ୟଙ୍କ ବିରୋଧରେ ବିଷୋଦ୍ଗାର ବି କରୁଥିଲେ। ସୌମ୍ୟ ମଧ୍ୟ ସେମାନଙ୍କୁ କାଉଣ୍ଟର କରି ଜବାବ ଦେବା ସହ 5Tକୁ ନିଶାନା କରୁଥିଲେ। ତେବେ ସୌମ୍ୟ ବିଜେଡିର ଏ ବିବାଦ ଭିତରେ ଆଜି ପ୍ରାଥମିକ ଭାବେ ସୌମ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ସୌମ୍ୟଙ୍କୁ ଦଳର ଉପସଭାପତି ପଦରୁ ହଟାଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ କାହିଁକି ଓ କେଉଁ କାରଣରୁ ସୌମ୍ୟଙ୍କ ଉପରେ ହେଲା ଆକ୍ସନ, ସେ ନେଇ କିନ୍ତୁ କିଛି ସ୍ପଷ୍ଟ କରାଯାଇନି। ତେବେ ଗତ କିଛି ଦିନ ଧରି ଯେଉଁଭଳି ଭାବେ ସୌମ୍ୟ ନିଜର ଆଲେଖ୍ୟ ଏବଂ ବକ୍ତବ୍ୟ ବାଣରେ 5T ସଚିବଙ୍କୁ ଖୋଲାଖୋଲି ଘାଇଲା କରୁଥିଲେ, ଆଜି ବିଜେଡି ଉପସଭାପତି ପଦରୁ ହଟାଯିବା ପରେ ବି ଚୁପ୍ ରହିନାହାନ୍ତି। ପୁଣି ଦଳର ବ୍ୟବସ୍ଥାକୁ ଟାର୍ଗେଟ କରିଛନ୍ତି ଓ ଉପସଭାପତି ପଦରୁ ତାଙ୍କୁ ବହିଷ୍କାରକୁ ନେଇ ବିଜେଡି ପ୍ରେସ୍ ରିଲିଜ୍ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଅସଲି ନା ନକଲି ବୋଲି ବି ପ୍ରଶ୍ନ କରିଛନ୍ତି। ସୌମ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଥା ହେବାକୁ ସମୟ ମାଗିଥିଲେ, ହେଲେ ଭେଟିବାକୁ ସମୟ ନ ଦେଇ ପଦରୁ ବହିଷ୍କାର କରାଯାଇଥିବାରୁ ସନ୍ଦେହ ହେଉଛି। ତା ସହ ବିଜେଡି ଉପସଭାପତି ପଦରେ ଥାଇ କ'ଣ କରୁଥିଲି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୌମ୍ୟ। ଏଥିସହ ଆମ ଦଳରେ ଯେଉଁମାନେ ପଦପଦବୀରେ ଥାଆନ୍ତି, ସେମାନେ କ'ଣ କରନ୍ତି କି ବୋଲି ପଚାରିବା ସହ ସେସବୁ କେବଳ ଆଳଙ୍କରିକ ବୋଲି କହିଛନ୍ତି ସୌମ୍ୟ ପଟ୍ଟନାୟକ।
ଉପସଭାପତି ଦାୟିତ୍ୱ ଦେଇଥିଲେ, ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ସେ ନିଯୁକ୍ତିରୁ ମୋତେ ଅନ୍ତର କରିଛନ୍ତି। ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ। ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ। ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ, କିନ୍ତୁ ସେଥିରୁ ମୋତେ ଟିକେ ସନ୍ଦେହ ହେଉଛି ଯେ ଦସ୍ତଖତ ହୁଏତ ଅସଲି କି ନକଲି ଜାଣିବା ସମ୍ଭବପର ନୁହେଁ।
ସେପଟେ ସୌମ୍ୟଙ୍କ ବିରୋଧରେ ଆକ୍ସନ ହେଉ ହେଉ କଟାଘାରେ ଚୂନ ମାରିଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିଜ ସୋସିଆଲ ସାଇଟ୍ରେ ବବି ଲେଖିଛନ୍ତି, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ, ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତିନି।
ତା ଉପରେ ଆକ୍ସନ୍ ନିଆଯାଇଛି ଆଉ ମୋ ମତରେ ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇଦେବା କଥା। ଆପଣ ସୌମ୍ୟବାବୁ କହୁଥିଲେ କି ତାଙ୍କର ଦଳର ନେତା ନେତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁନାହାନ୍ତି। ମୁଁ ସେଇଟାରେ କହିବା ପାଇଁ ଚାହେଁ କି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର ଯେତେବେଳେ କିଛି କହିବାର ଅଛି, ସେଥିରେ କୌଣସି ଅସୁବିଧା ହେଉନାହିଁ।
ତେଣେ ସୌମ୍ୟରଞ୍ଜନଙ୍କ ଉପରେ ବିଜେଡିର ଆକ୍ସନ ପରେ ତାଙ୍କ ପ୍ରତି ଅନ୍ୟ ଦଳର ନେତାଙ୍କ ସମର୍ଥନ ବଢ଼ିବା ସହ ଶଙ୍ଖ ଦଳକୁ ବି ନିଶାନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଜେଡିକୁ କଟାକ୍ଷ କରି କହିଛନ୍ତି, ସୌମ୍ୟ ପଟ୍ଟନାୟକ ହିମାଳୟ ସଦୃଶ, ତାଙ୍କୁ ପଥର ମାରିଲେ କ'ଣ ହେବ? ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ସୌମ୍ୟଙ୍କୁ ଦଳ ଉପସଭାପତି ପଦରୁ ହଟାଯିବା କଥା ଜାଣିଥିବେ କି ନାହିଁ ସନ୍ଦେହ। ଆଗରୁ କାରଣ ଦର୍ଶାଅ ମାଗି କାର୍ଯ୍ୟାନୁଷ୍ଠାନ ହେଉଥିଲା, ହେଲେ ସୌମ୍ୟଙ୍କ କ୍ଷେତ୍ରରେ ସେପରି ଘଟିନି। ସେମିତି ସୌମ୍ୟଙ୍କ ବଡ଼ ଭାଇ ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସୌମ୍ୟଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଚୟନ କରିଥିଲେ ଓ କାଢ଼ିଦେଲେ, ହେଲେ ଆମ ଦଳରେ ସେମିତି ହୁଏନି।
କ'ଣ ତ ଗୋଟେ କଲେ ଯାଇକିରି ଫେର ସେଟା ଘଣ୍ଟ ଘୋଡ଼ିବ। ତେଣୁ ମତେ ଲାଗୁଛି ସେଇଟା ଗୋଟେ ଘଣ୍ଟ ଘୋଡ଼ିବା କାମଟା କଲେ।
ତାଙ୍କୁ ବିଜେଡି ଉପସଭାପତିରୁ ବିଦା କରାଗଲା ବର୍ତ୍ତମାନ ଯାହା ଖବର।
କରିଦେଲେ କ'ଣଟା ହେଇଗଲା? ସୌମ୍ୟ ପଟ୍ଟନାୟକ ହେଉଛନ୍ତି ହିମାଳୟ ଭଳିଆ। ସେ ତାଙ୍କୁ କୋଉଠି ହଟେଇ ଦେଲେ କ'ଣ ପୃଥିବୀ ପ୍ରଳୟ ହେଇଯିବ ନା କ'ଣ? ସୌମ୍ୟ ପଟ୍ଟନାୟକ ଚାହିଁଲେ ପରେ ଯୁଆଡ଼େ ଯିବେ ସେଇଠି ସେ ଗୋଟେ ହିମାଳୟ ହେଇକି ଠିଆ ହେଇକି ରହିବେ।
ଯେଉଁ ଚିଠିଟା ଆସୁଛି, ଚିଠିରେ ତ କିଛି ଲେଖା ହେଇନି, ଦଳୀୟ ବିଶୃଙ୍ଖଳା ବୋଲି କିଛି ଲେଖା ହେଇନି। କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଉପସଭାପତି ପଦବୀରୁ ବିଦା କରିବାଟାକୁ ମୁଁ ଭାବୁଛି ସହଜରେ ଗ୍ରହଣ କରିହେବନି। ତାକୁ ମୁଁ ନାପସନ୍ଦ କରୁଛି। ତାହେଲେ ତାଙ୍କ ଭିତର ଅନ୍ତର୍ଦ୍ୱନ୍ଦ୍ୱ କଥା କିଏ ଜାଣିବ? କିଏ ଜାଣିଛି? ପ୍ରତାପ ଦେବ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ମୋର ସନ୍ଦେହ। କିଏ କ'ଣ ଜାଣିଛି ସେଠି? କିଏ ଜାଣିଛି କ'ଣ କରୁଛି କେହି ଜାଣନ୍ତି।
ତାର ସର୍ବେସର୍ବା ହେଲେ ନବୀନ ବାବୁ। ତେଣୁ ତାଙ୍କ ଦଳରେ କ'ଣ ହେଲା କ'ଣ ନାହିଁ, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ତାଙ୍କୁ ନବୀନ ପଟ୍ଟନାୟକ ଆପଏଣ୍ଟ କରିଥିଲେ, ତାଙ୍କ ପ୍ରାଇଭେଟ କମ୍ପାନୀ, ତାଙ୍କୁ ନବୀନ ପଟ୍ଟନାୟକ ଆପଏଣ୍ଟମେଣ୍ଟ କରିଥିଲେ। ସିଏ ଆପଏଣ୍ଟମେଣ୍ଟ କରିଥିଲେ, ତାଙ୍କ ଆପଏଣ୍ଟମେଣ୍ଟ କାଟିଦେଲେ। ସେଟା ଆମର କ'ଣ କହିବାର ଅଛି ଆମ ବାହାର ଲୋକ ହିସାବରେ?
ଏବେ ଦେଖିବାର କଥା, ସୌମ୍ୟ ବିଜେଡି ବିବାଦ ଏଇଠି ଥମୁଛି ନା ଆହୁରି ଆଗକୁ ବଢୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।